ପହଲଗାମ ଆକ୍ରମଣର ଜବାବ ଦେବାକୁ ପୂରା ପ୍ରସ୍ତୁତ ଭାରତ। ସୋମବାର ଗୃହ ମନ୍ତ୍ରଣାଳୟର ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଥିରେ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ମକଡ୍ରିଲ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଚୟନ ହୋଇଥିବା ସ୍ଥାନ ମଧ୍ୟରେ ଓଡ଼ିଶାର 12ଟି ଜାଗା ରହିଛି, ଯେଉଁଠାରେ ମକଡ୍ରିଲ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁସାରେ 2025 ମେ 7 ତାରିଖରେ ନାଗରିକଙ୍କ ସୁରକ୍ଷା ପାଇଁ ମକଡ୍ରିଲ୍ କରାଯିବ। କୌଣସି ଜରୁରୀ ପରିସ୍ଥିତିରେ କିପରି ଲୋକଙ୍କ ସୁରକ୍ଷା କରାଯାଇପାରିବ, ସେ ନେଇ ମକଡ୍ରିଲ୍ କରାଯିବ। ଆସନ୍ତାକାଲି ଅପରାହ୍ନ 4ଟାରେ ବାଜିବ ସାଇରନ୍। 12ଟି ସ୍ଥାନରେ କରାଯିବ ମକଡ୍ରିଲ୍। କାଲିଠୁ ଆରମ୍ଭ ହେବ, ସପ୍ତାହେ ଚାଲିବ। ସତର୍କ କରିବା ପାଇଁ 5 ମିନିଟ୍ ବାଜିବ ସାଇରନ୍। ସମସ୍ତେ ଭାଗ ନେବାକୁ ଅପିଲ କଲେ ଅଗ୍ନିଶମ ଡିଜି। ମକଡ୍ରିଲ୍ ନେଇ ଆଜି ଦେଶର ବିଭିନ୍ନ ସ୍ଥାନରେ ଚାଲିଛି ଅଭ୍ୟାସ। ସାଇରନ୍ ବାଜିଲେ କ'ଣ କରିବେ, ସେ ନେଇ କରାଯାଉଛି ସଚେତନ। ସାଧାରଣ ଲୋକଙ୍କୁ ଦିଆଯାଉଛି ତାଲିମ। ତେବେ ଓଡ଼ିଶାରେ ମକଡ୍ରିଲ୍ ହେବାକୁ ଥିବା ସ୍ଥାନଗୁଡ଼ିକ ହେଉଛି ତାଳଚେର, ଢେଙ୍କାନାଳ, ଜଗତସିଂହପୁର, ପାରାଦୀପ, ହୀରାକୁଦ, ଭୁବନେଶ୍ୱର, ରାଉରକେଲା, ଭଦ୍ରକ, କୋରାପୁଟ, ବାଲେଶ୍ୱର, ଗୋପାଳପୁର, କେନ୍ଦ୍ରାପଡ଼ା।